ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଅଞ୍ଚଳରେ ସାର୍ବଜନୀନ ଦୁର୍ଗାପୂଜା ଲାଗି ଚାରିଆଡ଼େ ଚଳଚଞ୍ଚଳ ହୋଇଉଠିଛି। ରବିବାର ସନ୍ଧ୍ୟାରେ ଡୁଙ୍ଗୁରିପାଲି ଥାନାରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାର୍ବଜନୀନ ଦୁର୍ଗାପୂଜା କିଭଳି ଭଲ ଭାବରେ ହେବ ଓ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଭସାଣି ସମୟରେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ଶ୍ରୀଯୁକ୍ତ ପ୍ରଧାନ ପୂଜା କମିଟିର ସଦସ୍ୟମାନଙ୍କୁ ବୁଝାଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ସମାପନ କରିବାକୁ କହିଥିଲେ। ଏହି ବୈଠକରେ ଡୁଙ୍ଗୁରିପାଲି ତିନୋଟି କ୍ଲବର ସଦସ୍ୟ ଯୋଗ ଦେବା ସହିତ ଖୁଣ୍ଟପାଲି, ସରଗୁଲ ଓ ସୁଖାର ପୂଜା କମିଟିର ମେମ୍ବରମାନେ ଯୋଗ ଦେଇଥିଲେ।
ରାତି 10ଟା ପରେ ଲୋକ ଶୋଇବେ। ସୁପ୍ରିମକୋର୍ଟ ସେଥିଲାଗି ମନା କରିଥିଲେ। ଆମେ ସମସ୍ତେ ତ ଫିଟ୍ ନାଇଁ ନା, ବୁଢ଼ା ବୁଢ଼ୀ ଅଛନ୍, ରୋଗୀ ଅଛନ୍, ହାର୍ଟ ପେସେଣ୍ଟ ଅଛନ୍।
ରାତି ପୁରା ହେବା ଯେନ୍ତା ଅଟୋମେଟିକ୍
ନାଇଁ, ରାତିରେ ଯେନ୍ଟା।